ଇତିହାସ ରଚିଛି ଭାରତ। ମହାକାଶକୁ ଉତ୍କ୍ଷେପିତ ହୋଇଛି ଚନ୍ଦ୍ରଯାନ 2। ଉତ୍କ୍ଷେପଣ ପରେ ପୃଥିବୀର କକ୍ଷପଥରେ ପ୍ରବେଶ କରିଛି। ଇସ୍ରୋର ଏହି ସଫଳତା ପରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତ ବୈଜ୍ଞାନିକ ଏବଂ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅଭିଯାନ ସଫଳ ହେଲେ ଆମେରିକା, ରୁଷ ଓ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବେ ସଫ୍ଟ ଲ୍ୟାଣ୍ଡିଂ କରିବ।
6, 5, 4, 3, 2, 1, 0.
इस समय आप अपनी स्क्रीन पे देख रहे हैं दो S-200 rocket, दोनों का प्रज्वलन हो गया है और उसने 600।
Plus 5 seconds.
ନିଜର ଗୌରବମୟ ଇତିହାସରେ ଇସ୍ରୋ ରଚିଛି ଆଉ ଏକ ସ୍ୱର୍ଣ୍ଣାଭ ଅଧ୍ୟାୟ। ମହତ୍ୱାକାଂକ୍ଷୀ ଦ୍ୱିତୀୟ ଚନ୍ଦ୍ର ଅଭିଯାନର ଅଂଶବିଶେଷ ଚନ୍ଦ୍ରଯାନ 2କୁ ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। 20 ଘଣ୍ଟିଆ କାଉଣ୍ଟଡାଉନ୍ ଶେଷ ହେଲା ପରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଠିକ୍ ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରଯାନ 2।
इस समय आप अपनी स्क्रीन पे देख रहे हैं दो एस
ଇସ୍ରୋର ବାହୁବଳୀ ରକେଟ୍ ଭାବେ ପରିଚିତ GSLV Mark 3 ଯୋଗେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରଯାନ 2 ମୋଟ 13 ଭାରତୀୟ ବୈଜ୍ଞାନିକ ଉପକରଣକୁ ନେଇଯାଇଛି। ଉତ୍କ୍ଷେପଣ ପରେ ରକେଟର ଗତି ଓ ସ୍ଥିତି ସାମାନ୍ୟ ରହିଥିବା ବୟାନ ଦେଇଛି ଇସ୍ରୋ। ଚନ୍ଦ୍ରଯାନ 2କୁ ନେଇ ବାହୁବଳୀ ରକେଟ୍ ସଫଳତାର ସହ ପ୍ରକ୍ଷେପିତ ହେଲା ପରେ ଇସ୍ରୋ କଣ୍ଟ୍ରୋଲ ରୁମ୍ରେ ଥିବା ବୈଜ୍ଞାନିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଖୁସିରେ ଗଦଗଦ ହୋଇଯାଇଥିଲେ ଇସ୍ରୋ ବୈଜ୍ଞାନିକ।
GSLV Mark 3 vehicle successfully injected Chandrayaan 2 in the defined orbit. In fact, the orbit is 6,000 kilometers more than what our intended is better. It is the beginning of a historical journey of India towards moon and to land at a place near South Pole to carry out scientific experiments.
2, 1, 0.
इस समय आप अपनी स्क्रीन पे देख रहे हैं दो एस।
ଜୁଲାଇ 15 ତାରିଖରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବୈଷୟିକ ତ୍ରୁଟି କାରଣରୁ ଏହାର ଉତ୍କ୍ଷେପଣକୁ ସ୍ଥଗିତ ରଖିଥିଲା ଇସ୍ରୋ। ଆଜିର ସଫଳ ଉତ୍କ୍ଷେପଣ ପରେ ଇସ୍ରୋକୁ ବିଭିନ୍ନ ମହଲରୁ ଅଭିନନ୍ଦନ ମିଳିବାରେ ଲାଗିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପ୍ରମୁଖ ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟସଭାର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କାର୍ଯ୍ୟାଳୟରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣର ସିଧା ପ୍ରସାରଣ ଦେଖିଥିଲେ। ଏଥିସହ ଇସ୍ରୋକୁ ଶୁଭେଚ୍ଛା ଜଣାଇ ଏକ ଅଡିଓ ମେସେଜ ଦେଇଛନ୍ତି ମୋଦି।
This will also be the first Indian spacecraft to land anywhere in outer space. No man-made object has ever reached the landing site chosen for the lander module of Chandrayaan 2. Chandrayaan 2 will further add to this, including through its rover, which aims to explore the moon's surface to collect data about it.
चंद्रयान 2 mission के सफल लॉन्च पर आपको और इसरो की पूरी टीम को बहुत बहुत बधाई। आज का यह सफल लॉन्च पूरे देश और सभी भारतीयों के लिए बहुत गर्व का विषय है।
1, 0.
इस समय आप अपनी स्क्रीन पे देख रहे हैं दो S-200।
ISRO ଏଥର ଚନ୍ଦ୍ରଯାନ 2 ଯାତ୍ରା ଅବଧି 6 ଦିନ କମ୍ କରିଦେଇଛି। ଉତ୍କ୍ଷେପଣରେ ଡେରି ହେବାରୁ ଅବଧି 54 ଦିନରୁ 48 ଦିନକୁ ହ୍ରାସ କରିଛି ଇସ୍ରୋ। ଫଳରେ ଚନ୍ଦ୍ରଯାନ 2 ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରଯାନ 2ରେ ବିକ୍ରମ ନାମକ ଲ୍ୟାଣ୍ଡର ଓ ପ୍ରଜ୍ଞା ନାମକ ରୋଭର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ରୋଭର ପ୍ରଜ୍ଞାକୁ ଅବତରଣ କରିବା ହେଉଛି ଚନ୍ଦ୍ରଯାନ 2ର ମୂଳ ଉଦ୍ଦେଶ୍ୟ। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ରର ଦକ୍ଷିଣ ମେରୁରେ ଏପର୍ଯ୍ୟନ୍ତ କୌଣସି ଦେଶର ଯାନ ପହଞ୍ଚି ପାରିନାହିଁ। ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କଲା ପରେ ଭାରତ ଏ କ୍ଷେତ୍ରରେ ହେବ ପ୍ରଥମ ଦେଶ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବା ସହ ଭବିଷ୍ୟତରେ ଏଠାରେ ଜନବସତି ସମ୍ଭାବନା ବି ତଲାସ କରିବ ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 2ର ଓଜନ ହେଉଛି 3.8 ଟନ୍।
1, 0.
ଚନ୍ଦ୍ରଯାନ 2 ମୋଟ 13ଟି ଭାରତୀୟ ବୈଜ୍ଞାନିକ ଉପକରଣ ସହ ଯାଇଛି।
इस समय आप अपनी स्क्रीन पे देख रहे हैं दो S-200 rocket.
ଚନ୍ଦ୍ରଯାନ 2 ହେଉଛି 2008ର ଚନ୍ଦ୍ରଯାନ 1ର ଦ୍ୱିତୀୟ ସଂସ୍କରଣ। ଏଥିରେ ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ଲାଗିଛି। ଚନ୍ଦ୍ରଯାନ 1ରେ କେବଳ ଥିଲା ଗୋଟିଏ ଅର୍ବିଟର, ଯାହାକି ଚନ୍ଦ୍ରର କକ୍ଷରେ ଘୁରିଥିଲା। Bureau report, News 18 Odia.